ସାଙ୍ଗରେ ଅଛନ୍ତି ବଡ଼ ଭାଇ, ଭାଉଜ, ତାପରେ ବୋଉ, ବାପା, ଆଉ ଇଏ ତ ମୋ ସାଙ୍ଗ। ଆରେ ତୁ ନେଇ କାହିଁ ଆଜ୍ଞା? ଆପଣମାନେ ଏତେ ରାଇଡ଼୍ କରିଥିବେ, ଆପଣମାନେ ଏତେ ଜାଗା ବୁଲିଥିବେ, ଆପଣମାନଙ୍କୁ ବହୁତ ଲୋକ ଘରକୁ ଡାକିଥିବେ, କିନ୍ତୁ ସତ କଥା କହିବେ ଭାଇ, କିଏ ଆପଣଙ୍କ ଗୋଡ଼ ମୋଡ଼ି ଦେଇଛନ୍ତି? ସତ କଥା କହିବେ, ଆପଣଙ୍କ ଗୋଡ଼ କେଉଁମାନେ ମୋଡ଼ି ଦେଇଛନ୍ତି? ସିଧୁ ମୁସେୱାଲା ହେ ନା? ହଁ ଭାଇ, ସିଏ ଖୋଜିଛି। ମୋ ଲାଇଫ୍ରେ ମୁଁ ଆଜି ଗୋଟେ ସିମ୍ପଲ୍ କଟିଂ ପକେଇଛି, ନହେଲେ ମୋ କଟିଂ ଭାଇ ସମସ୍ତେ କହିବେ ଛପ୍ରି ଛପ୍ରି କଟିଂ। ଭାଇ, ମୋର ସବୁ ଅଲଗା ପ୍ରକାର ମାଇଣ୍ଡ ବ୍ଲୋଇଂ କଟିଂ ସଦାବେଳେ ମୋରି। तेरा नाम क्या है? ହେତୁ ଭାଇ, ହେତୁ ଭାଇ, ହେତୁ ଭାଇ, ହେତୁ ଭାଇ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। ବାହାର ଯାଉଥିଲି ମୋ ସାଇକେଲ ଯାତ୍ରା। ଆଜି ହେଉଥିଲା ଆମର 57 ଦିନ। ତ କାଲି ଯେଉଁ ଭାଇ ମୋତେ ଡାକିକି ଆଣିଥିଲେ, ମୁଁ ତାଙ୍କ ଘରେ ଆସିକି ଥିଲି। ଆଜି ବି ଏବେ ସୁଦ୍ଧା ବି ତାଙ୍କ ଘରେ ବି ଅଛି। ତ ଏଇଠି ମୁଁ କାଲି ରାତିରେ ଶୋଇଥିଲି, ଏପଟେ ଭାଇ ଶୋଇଥିଲେ, ମୁଁ ଏପଟେ ଶୋଇଥିଲି। କିନ୍ତୁ ଭାଇ, ତାଙ୍କ ଘରକୁ ଆସିକି କାଲି ମାନେ ମୁଁ ମୋ ବାପାଙ୍କ କଥା ମୋତେ ବହୁତ ମନେ ପଡ଼ିଲା। ଏଇଥିପାଇଁ ମନେ ପଡ଼ିଲା କି ତାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କ ବାପା କ'ଣ କଲେ ନା, ରାତି ବେଳକୁ ଆସିକି ମୋ ଗୋଡ଼ ମୋଡ଼ିଦେଲେ। ଏକରେ ତ ମୋତେ ଅଜଣା ବ୍ୟକ୍ତି, କେଉଁଠୁ ଆସିଛି, କେମିତି ଆସିଛି, ସେଇଟା ସେ ଜାଣିନାହାନ୍ତି। ତଥାପି ବି ମୋତେ ରାସ୍ତାରୁ 3 କିଲୋମିଟର ତାଙ୍କ ଘର ପର୍ଯ୍ୟନ୍ତ ସ୍ୱାଗତ କଲେ, ଘରକୁ ଡାକିଲେ, ବହୁତ ବଢ଼ିଆ ଭାବରେ ଖାଇବାକୁ ଦେଲେ। ରାତିରେ ଆପଣମାନେ ଦେଖିଥିବେ, ସିଏ ସଦାବେଳେ ନନଭେଜ୍ ଖାଉଛନ୍ତି। ଏଇପଟ ଏରିଆରେ ବେଶୀ ନନଭେଜ୍, କାରଣ ଏପଟେ କଙ୍କଡ଼ା ମାନେ ଇଏରୁ ଧରିକି ଆସା ହୁଏ, ନଦୀ କାନ୍ଥରୁ, ନହେଲେ ନାହିଁ ଆମର ଯେଉଁ ନାଳ ଫାଳରୁ ଧରିକି ଆସା ହୁଏ। ତ କଙ୍କଡ଼ା ବହୁତ ଶସ୍ତା ଏପଟେ। ଆମ ପଟେ ଯେମିତିକି ରେଟ୍ କିଲୋ 300, କିଲୋ 400, ଏପଟେ ସେମିତି ନାହିଁ। 100 ଟଙ୍କାରେ 10ଟା କଙ୍କଡ଼ା, 15ଟା କଙ୍କଡ଼ା ଏମିତି ମିଳିଯାଉଛି। ଆଉ ଏପଟେ ମାଛ ବି ବହୁତ ଶସ୍ତା। ତ ସେଇଥିପାଇଁ ତାଙ୍କ ଘରେ ପ୍ରତିଦିନ ନନଭେଜ୍ ହୁଏ। ମୋ ପାଇଁ କିନ୍ତୁ ସିଏ କ'ଣ କରିଥିଲେ ନା, ମୋ ପାଇଁ ପକୋଡ଼ି କରିଥିଲେ, ତା ସାଙ୍ଗରେ ମାନେ ସେଉ ଟମାଟର, ସେଇଟା ଏପଟେ କହୁଛନ୍ତି ସେଉ ଆଉ ଟମାଟୋକୁ ଗୋଟେ ବାଗେଇକି ଗୋଟେ ତରକାରୀ କରିଥିଲେ, ତା ସାଙ୍ଗରେ ରୁଟି କରିଥିଲେ। 6 ପଟ ରୁଟି ଦେଇଥିଲେ, ଅଧ ବେଲେ ଆଉ ପକୋଡ଼ି। ମୋତେ କହୁଛନ୍ତି, ତୁ ଖାଇବୁ, ଜୋର ଜବରଦସ୍ତି, ତୁ ତ ଖାଇବୁ। ଆଉ କିନ୍ତୁ ତାଙ୍କ ବାପା ଏମିତି ଜଣେ ମଣିଷ, ଅଜଣା ବ୍ୟକ୍ତି ହେଲେ ବି ଭଲ ପାଇବା ଏତେ ଅଛି ତାଙ୍କରି, ସେ ମୋ ନିଜେ ରାତିରେ ଆସିକି ନିଜେ ମୋ ଗୋଡ଼ ମୋଡ଼ିଦେଲେ। ତ ମୋତେ ଫିଲ୍ ହେଲା, ମୋ ବାପାଙ୍କ କଥା ମୋର ମନେ ପଡ଼ିଲା। କାଲି ରାତିରେ ମୁଁ କାନ୍ଦି ପକେଇଲି କି ନାଇଁ, ମୋ ବାପା ବି ଥିଲେ ଏମିତି ଭଲ ପାଇବା ମୋତେ ବି ଦେଇଥାନ୍ତେ। କିନ୍ତୁ ମୋ ବାପା ନାହାନ୍ତି ଆଜି, କ'ଣ କରିବି? ସେଇଟା ଭଲ ପାଇବାଟା ମୋ ପାଖରେ ନାହିଁ, କିନ୍ତୁ ତାଙ୍କୁ ପାଇକି ମୋତେ ଲାଗିଲା କି ମୋ ବାପା ମୋ ପାଖରେ ଅଛନ୍ତି ବୋଲି। ଆପଣମାନେ ଏତେ ରାଇଡ଼୍ କରିଥିବେ, ଆପଣମାନେ ଏତେ ଜାଗା ବୁଲିଥିବେ, ଆପଣମାନଙ୍କୁ ବହୁତ ଲୋକ ଘରକୁ ଡାକିଥିବେ, କିନ୍ତୁ ସତ କଥା କହିବେ ଭାଇ, କିଏ ଆପଣଙ୍କ ଗୋଡ଼ ମୋଡ଼ି ଦେଇଛନ୍ତି? ସତ କଥା କହିବେ, ଆପଣଙ୍କ ଗୋଡ଼ କେଉଁମାନେ ମୋଡ଼ି ଦେଇଛନ୍ତି? ଏମିତିରେ ପ୍ରାୟ ଟାଇମ୍ ଘରେ ରହିଲା ବେଳେ ବାପା ବି ଗୋଡ଼ ହାତ କେତେବେଳେ ମୋଡ଼ନ୍ତିନି, ମା ହିଁ ମୋଡ଼େ। ଯିଏକି ମା ଆଉ ଗୋଟେ ହେଉଛନ୍ତି ସ୍ତ୍ରୀ, ଯେଉଁମାନେ ବାହା ହେଇଥିବେ ତାଙ୍କ ସ୍ତ୍ରୀ ସଦାବେଳେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଉଥିବେ। ଆଉ ନହେଲେ ନାହିଁ ମା କୁଆଡ଼ୁ ଟିକେ ହାଲିଆ ହେଇକି ଆସିଲେ, ବୋଉଲୋ ଗୋଡ଼ ବିନ୍ଧୁଛି, ଯଦି ଆପଣ କହିଦେଲେ ଗୋଡ଼ ବିନ୍ଧୁଛି ବୋଲି, ତାହେଲେ ମା ସାଙ୍ଗେ ସାଙ୍ଗେ, ଆଉ ଗୋଡ଼ ଦେଖା, ମୁଁ ମାଲିସ କରିଦେଉଛି, ମୁଁ ମୋଡ଼ି ଦେଉଛି। କିନ୍ତୁ ତାଙ୍କ ବାପା କାଲି ମୋ ଗୋଡ଼ ମୋଡ଼ିଦେଲେ ସତରେ ଭାଇ। କିନ୍ତୁ ସମୟ ହେଇଗଲା ସେ ଫ୍ୟାମିଲିଠୁ ବିଦାୟ ନେବା। ଆପଣମାନଙ୍କୁ ଦେଖେଇବି, ଏଇଟା ଭାଇ ମୋର ଫ୍ୟାମିଲି। ମୁଁ ସବୁ ଜାଗାକୁ ଯାଏ, ଯେଉଁମାନଙ୍କ ଘରେ ରହେ, ସେଇଠି ଗୋଟେ ଗୋଟେ ଫ୍ୟାମିଲି ବନାଏ। ଏଇଟା ହେବ ମୋ ଫ୍ୟାମିଲି, ଯେଉଁଟାକି ଗୁଜୁରାଟରେ। ଯେମିତିକି ମୋର ଛତିଶଗଡ଼ରେ ଗୋଟେ ଫ୍ୟାମିଲି ଅଛି, ଉତ୍ତରାଖଣ୍ଡରେ ଗୋଟେ ଫ୍ୟାମିଲି ଅଛି, ଆଉ ଏଇଟା ହେବ ମୋର ଗୁଜୁରାଟର ଫ୍ୟାମିଲି। ତ ତଳକୁ ଯିବା। ସେ ଭାଇ ବି ଆସିଥିଲେ ମୋତେ ଏଇନେ ଉଠେଇବାକୁ ସକାଳୁ ସକାଳୁ। ମୋ ପାଇଁ ମାନେ ରେଡ଼ି କରିସାରିଲେଣି ସକାଳର ଖାଇବା, ଜଳଖିଆ ରେଡ଼ି କରିସାରିଲେଣି। ସେ କହିଲେ, ଯା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବୁ, ଖାଇବୁ, ତାପରେ ମୋତେ କଲ୍ କରିବୁ। ସେ ଭାଇ ଯାଇଛନ୍ତି ଦୋକାନକୁ। ତ ମୁଁ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି, ତାପରେ ଖାଇବି, ଯାହା ବି ବନେଇଛନ୍ତି ଖାଇବି, ତାପରେ ତାଙ୍କୁ ଫୋନ୍ କରିବି, ତାପରେ ବିଦାୟ ନେବା ଏଠୁ। ତ ଏମିତିରେ ବି ମୁହଁ କାନ ଧୋଇନି, ବ୍ରସ୍ ପତ୍ର କିଛି ବି କରିନି ମୁଁ, ବାସ୍ ଭିଡ଼ିଓଟା ଆରମ୍ଭ କରିଦେଲି, ଷ୍ଟାର୍ଟ କରିଦେଲି। ଏ ଜାଗା ଉପରେ ଶୋଇଥିଲି ବୋଲି ଆପଣମାନଙ୍କୁ ଜଣେଇଲି। କିନ୍ତୁ ସେ ପରିବାରରେ ବହୁତ ଭଲ ପାଇବା, ବହୁତ ଆନନ୍ଦ, ବହୁତ ଖୁସି ମୋତେ ଦେଲେ। ମୁଁ ଏଟାକୁ ମୋ ଜୀବନ ସାରା ମଧ୍ୟ ସ୍ମୃତି ହିସାବରେ ରଖିବି। ଯେତେବେଳେ ବି ଗୁଜୁରାଟ ଆସିବି, ନିହାତି ଭାବରେ ଏ ଫ୍ୟାମିଲି ସହିତ ଦେଖା ହେବାକୁ ଆସିବି, ମିଶିବାକୁ ଆସିବି। ଆଉ କିଛି ସମୟ ଆଡ଼େଇକି ଯଦି ମୁଁ ମୋ ଜୀବନରେ କେତେବେଳେ ବି ଆସିଲି, ତାଙ୍କମାନଙ୍କ ପାଖରେ କିଛି ସମୟ ବି ବିତେଇବି। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା, ତାପରେ ରେଡ଼ି ହେବା, ତାପରେ ଆଗକୁ ଯିବା। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲି ହେରି। ତ ଖାଇବା ବି ରେଡ଼ି ହେଇଯାଇଥିଲା। ଆଉ ୟା ସାଙ୍ଗରେ ମଜା ପୁରା। तेरा नाम क्या? नाम ओए
ହେତୁ ଭାଇ।
ହେତୁ ଭାଇ, ହେତୁ ଭାଇ। ହଁ, ଏ ଲାଇଟ୍ଟା ଜଳୁଛି ତ ଜଲ୍ଦି ଧରି ପକଉଛି। ଆଉ ଇଏ ତାଙ୍କ ବଡ଼ ଭାଇଙ୍କ ପୁଅ। ଉଇ, ଖାଇବାରେ ଇଏ क्या है माँ? क्या ଇଏ ରୋଟି କା ସୁରା।
रोटी का सूरा।
ଆଉ ରୁଟି ଅଧା ମୁଁ ଖାଇସାରିଲିଣି, ତାପରେ ଆପଣମାନଙ୍କୁ ଭିଡ଼ିଓ କରିକି କହୁଛି। କ'ଣ କରିବା, ତ ମୁଁ ଏଠୁ ଯିବାକୁ ଚାହୁଁଛି ବେଗି ବେଗି ଗଲେ ଆଗକୁ ଯିବା। ମୁଁ ମିନିମମ୍ଟା ଆଜି ଗୋଟେ 70 କି 80 କିଲୋମିଟର ମାରିବା। ଆଉ ଏଇଠୁ ଯେଉଁଟା ଆମର ତ୍ରୟମ୍ବକେଶ୍ୱର ହେଉଛି ଆମରି କେତେ 60 ନା 60 କହୁଛି ପୁରା 600 ନା 700 କିଲୋମିଟର ଅଛି। ତ ଦେଖିବା କେତେ ଦିନରେ କ'ଣ କମ୍ପ୍ଲିଟ୍ ହେଉଛି। ତ ଚାଲନ୍ତୁ ପ୍ରଥମେ ଖାଇନେବା। ଇଏ ହେଉଛନ୍ତି ଆମ ଭାଉଜ, ମାନେ କି ଯେଉଁ ଭାଇଙ୍କର ପତ୍ନୀ ହେବେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
नीता।
नीता, बहुत बहुत शुक्रिया। ଆଉ ଏପଟେ ଆମ ବୋଉ ଆମରି, ମୋ ଭାଉଜ ସିଏ, ଆମ ବୋଉ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
मंजू बेन।
ମଞ୍ଜୁ। ଆଉ ମୋତେ ଏନେ ସେ ଖାଇବାକୁ ଦେଲେ ଗରମ ଗରମ ରୁଟିକି, ତା ସାଙ୍ଗରେ କ'ଣ ମାରିଲେ ଗୋଟେ ଘିଅ ଗୋଟେ ମାରିଲେ। ଘିଅ कहाँ है କି ଇଏ? ଆଉ ଘିଅ ମାରିକି ଦେଲେ ମୋତେ, କହୁଛନ୍ତି ଖାଲି ଖା ଚାରି ପାଞ୍ଚଟା। मैं इतना ही खाता हूँ, ज़्यादा नहीं खाता हूँ। तीन रोटी मेरा हमेशा। ठीक है। वो किधर गया?
ये हेयर कटिंग दुकान में।
दुकान में, ठीक है, ठीक है। जय श्री महाकाल।
जय श्री महाकाल।
ଆଉ ଇଏ ତ ଆମର ଷଣ୍ଢ ଟୋକା। ଆଉ ए, क्यों सोया है रे? क्यों सोया है? हाँ, बोल बोल, तेरा नाम क्या है? हेतु भाई, हेतु भाई, हेतु भाई, हेतु भाई। ଆଉ ଇଏ ହେଉଛନ୍ତି ଆମ ବାପା, ମାନେ ମୋର ବାପା ଆଉ ତାଙ୍କର ବାପା। ଆଉ ଜୟ ଶ୍ରୀ ମହାକାଲ। आपका नाम?
हसमुख भाई।
क्या?
हसमुख भाई।
ହସମୁଖ ଭାଇ। ଆଉ ତାଙ୍କର ଏପଟେ ଚା ପିଉଛନ୍ତି, ମାନେ ଗୋଟେ ମିନିମମ୍ ତାଙ୍କର ଏପଟେ 5 ଥର 6 ଥର ଦିନକୁ ଚା ପିଅନ୍ତି। କିନ୍ତୁ ମୋତେ ତ ଆପଣମାନେ ଜାଣିଥିବେ, ଚା ପିଇବାର ଜମା ବି ଇଣ୍ଟରେଷ୍ଟ ନାହିଁ। ଚା ପିଇବାର ମୋର ଏକରେ ଆଦତ ହିଁ ନାହିଁ ଚା ପିଇବାର। ତ ସେଇଥି ବୋଲି ମୁଁ ଚା ପିଇଲିନି। ସିଏ କିନ୍ତୁ ମୋ ପାଇଁ ସକାଳୁ ସକାଳୁ ଆଗ ଚା ବନେଇଥିଲେ। ତ ମୋତେ ଚା ଯେହେତୁ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଚା ପିଇଲିନି। ଆଉ ଗାଧେଇ ସାରିଥିଲି। ମୁଁ ଭାବିଥିଲି କି ଆଜି ଏଠୁ ପଳେଇବି, କିନ୍ତୁ ଆଜି ଯିବିନି। ସେ କହିଲେ କି ନାଇଁ, ତୁ ଏଇଠି ରହ, ଆଉ 2 ଦିନ ମୋତେ ରହିବାକୁ କହିଲେ ଆମର। ହଁ, ବୋଉ ଆମର କହିଲେ କି ତୁ 2 ଦିନ ରହ, କିନ୍ତୁ ମୁଁ କହିଲି ନାଇଁ ନାଇଁ, 2 ଦିନ ରହିପାରିବିନି, ଆଜି ଆଉ ଗୋଟେ ଦିନ ରହିପାରିବି। ଏମିତିରେ ବି ମୋ ଗୋଡ଼ ହାତ ବହୁତ ପୀଡ଼ା ହେଉଛି। 2 ଦିନରେ ଯେହେତୁ ମୁଁ ଆମର କେଉଁଠୁ ଆମର ସେଇଟା ନାଗେଶ୍ୱରମରୁ ମୁଁ ଡାଇରେକ୍ଟ 2 ଦିନରେ ପଳେଇ ଆସିଥିଲି କେଉଁଠିକି, ଆମର ସୋମନାଥକୁ ଆସିଥିଲି ହେରି। ତ ସେଇଠି ବୋଲି ଗୋଡ଼ ହାତ ପେନ୍ ବି ହେଉଥିଲା। କାଲି ବି 60-70 କିଲୋମିଟର ମାରିଥିଲି, ଏମିତିରେ ଗୋଡ଼ ହାତ ପେନ୍ ହେଉଥିଲା। ଯେହେତୁ କହିଲେ ରହିବାକୁ ଗୋଟେ ଦିନ, ମୁଁ ବି କହିଲି ହଁ ଠିକ୍ ଅଛି, ରହିଗଲେ ବେଟର୍ ହେବ। ଏମିତିରେ ବି ପ୍ୟାଣ୍ଟ ସାର୍ଟ ସବୁ ମଇଳା ହେଇଥିଲା, ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବା, ତାପରେ କାଲି ଏଇଠୁ ଯିବା। ଆଉ ତ ଚାଲନ୍ତୁ ଯିବା, ଗୋଟେ ଭଲ ଜାଗାକୁ ଯିବା ବୁଲିବା ପାଇଁ। ତ ସେ ନାହିଁ, ମୁଁ ଯାହାକୁ ସାଙ୍ଗ ବନେଇଛି ସେ ନାହିଁ, ସେ ଯାଇଛି ଦୋକାନକୁ ତାରି। ସେ ଆସିଲେ ଯିବା ଗୋଟେ ଆଡ଼େ ବହୁତ ସୁନ୍ଦର ଜାଗା ବୁଲିବାକୁ। ଆଉ ସମସ୍ତେ କହୁଥିଲେ କି ଭାଇ ଚୁଟି କାଟିଦିଅ, ଚୁଟି କାଟିଦିଅ, ଚୁଟି କାଟିଦିଅ। ତ ମୁଁ ଆସିଥିଲି ୟା ପାଖକୁ, ଚୁଟି କାଟିବାର ମୋର ଏବେ ଇଚ୍ଛା ନଥିଲା। ୟା ପାଖକୁ ଆସିଲି, ତାଙ୍କର ଯେହେତୁ ଥିଲା ମାନେ ଚୁଟି କାଟିବା ସେଲୁନ୍ଟେ ଥିଲା, ତ ସେ କହିଲା କି ତୁ ଆ ମୁଁ କାଟି ଦେଉଛି। ତ କାଟିଦେଇଛି। ଦେଖା, କହିବେ କମେଣ୍ଟ ବକ୍ସରେ କେମିତି କ'ଣ ଲାଗୁଛି। ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ ତମ ଭାଇକି ହିରୋ ଭଳିଆ ଦେଖାଯାଉଛି ନା କେମିତି କ'ଣ ଦେଖାଯାଉଛି। ବାସ୍, ଆଜି ସତ କଥା କହୁଛି, ମୋ ଲାଇଫ୍ରେ ମୁଁ ଆଜି ଗୋଟେ ସିମ୍ପଲ୍ କଟିଂ ପକେଇଛି। ନହେଲେ ମୋ କଟିଂ ଭାଇ ସମସ୍ତେ କହିବେ ଛପ୍ରି ଛପ୍ରି କଟିଂ। ଭାଇ, ମୋର ସବୁ ଅଲଗା ପ୍ରକାର ମାଇଣ୍ଡ ବ୍ଲୋଇଂ କଟିଂ ସଦାବେଳେ ମୋରି, ମାନେ ମନ ଇଚ୍ଛା, ମୋ ମନକୁ ଯେଉଁଟା ଠିକ୍ ଲାଗିବ, ମୋତେ ଯେଉଁଟା ଠିକ୍ ଲାଗିବ। ବେଳେବେଳେ ମୁଁ ବାଳ କଲର୍ କରିଦେବି, ତାପରେ ଏଇଠୁ ନେଲ୍ କଟ୍ ଲଗେଇକି ଏମିତି ଏମିତି ଗାର ମାରିଥାନ୍ତି, ସେସବୁ ଜିନିଷ କରେ। କିନ୍ତୁ ଟ୍ରିପ୍ରେ ଅଛି, ଆପଣମାନଙ୍କୁ ଭଲ ଲାଗିବନି ବୋଲି ଏମିତି କାଟି ଦେଇଛି। ତ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ, ତା ବାଳ କଟା ସରିଲେ ଯିବା, ଗୋଟେ ଆଡ଼େ ପ୍ରୋଗ୍ରାମ୍ ଅଛି ବୁଲି ଯିବାର। ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣ ବାସ୍ ଏମିତି ଅପଡ଼େଟ୍ରେ ପାଇବା ପାଇଁ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆଉ ଏବେର ଟାଇମ୍ ହେଉଛି 1:01ରେ। ଆମେ ଆସିଥିଲୁ ଏଠି ଖାଇବା ପାଇଁ। ବାଳ ଫାଳ କାଟି ସାରିବା ପରେ ଆମେ ଆସିଥିଲୁ ଏଠି ଖାଇବା ପାଇଁ। ଖାଇବାରେ ଅଛି ଆଜି ଆମର ରୁଟି, ତା ସାଙ୍ଗରେ ଡାଲି, ତାପରେ ଆମର ଏଇଟା ଆଳୁ ମଟର ଝୋଳଟା। ସେ କ'ଣ କହୁଛନ୍ତି, ଇଏ କ୍ୟା ହେ?
ડુંગળી બટેટા।
କ୍ୟା?
ડુંગળી બટેટા ગુજરાતી।
ଟୁଙ୍ଗୁଡ଼ି ବଟେଟା। ଏଇଟା ଟୁଙ୍ଗୁଡ଼ି ବଟେଟା ବୋଲି କହୁଛନ୍ତି, କିନ୍ତୁ ଆମର ଏଇଟା ଆଳୁ ମଟର ଝୋଳ। ତାପରେ ଏପଟେ ସାଲାଡ଼। ତାର ଆପଣମାନେ ତ କାଲି କହିଥିଲି, ଆଙ୍କର ଏପଟେ ସଦାବେଳେ ଦହି ପାଣି ଆଉ ଖାଇବା ସାଙ୍ଗରେ। ଆଉ ସେ ଗୋଟେ ଭାତ, ତାପରେ ଏମିତି କିଛି ଅଛି, ସାଙ୍ଗରେ ବାପା ଅଛନ୍ତି, ତାପରେ ବୋଉ ବି ଅଛନ୍ତି, ଆଉ ଇଏ ତ ମୋ ସାଙ୍ଗ। ଆଉ ଆରେ ଛୋଟେ, ତୁ नहीं खाएगा? नहीं खाएगा तू? हाँ, तू खाएगा। ତ ଚାଲନ୍ତୁ, ପ୍ରଥମେ ଖାଇନେବା, ତାପରେ କଥାବାର୍ତ୍ତା ହେବା। ଆଉ ଏବେର ଟାଇମ୍ ହେଉଛି 6ଟା। ସେ ମୋତେ 3ଟା 4ଟାରୁ ଧରିକି ଆସିଲା। ଆମେ ତାର ମୋର ବହୁତ ଜାଗା ବୁଲିଲୁ, ମାନେ ତାଙ୍କ ଗାଁ ଫାଁ ଦେଖିଲା, ତା ସାଙ୍ଗସାଥି ସହିତ ମିଶେଇଲା, ଏମିତି ବୁଲାବୁଲି କଲୁ। ତାପରେ ଏଇ ଦୋକାନଟାକୁ ଆସିଥିଲୁ, ମାନେ ଏଇଠି ତାଙ୍କ ଭାଇ କାମ କରୁଛନ୍ତି, ଯାହାକି ତାର ବଡ଼ ଭାଇ, ତା ବଡ଼ ଭାଇ କାମ କରୁଛନ୍ତି। ଦେଖାଉଛି ଆପଣମାନଙ୍କୁ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
कैसे हो?
अच्छे, बढ़िया।
बढ़िया सब।
बढ़िया।
मजा मा। जय श्री महाकाल। ଆଉ ୟାଙ୍କର ଏଇଟା, यहाँ पे काम कर रहे हो ना आप?
हाँ, यहाँ थी।
ଏଇଠି ଟ୍ରାକ୍ଟରର ମାନେ ଡାଲା ଫାଲା ସେ ତିଆରି କରୁଛନ୍ତି। ବହୁତ ଲୋକ ତ ମୋତେ କହିଲେ କି ସୁଇଟ୍ ନେଇ ଖା। ଏଇଠି ସୁଇଟ୍ ଭାଗ ବଣ୍ଟା ହେଇଯାଇଛି, କେହି ଅଳ୍ପ ବହୁତ ଖୋଜିବେନି, ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟିକି ଦିଆହେଇଛି। ତ ଚାଲନ୍ତୁ, ସୁଇଟ୍ ଟିକେ ଖାଇବା, ତାପରେ ଆଗକୁ ଯିବା। ଇଏ कौन है?
ସିଦ୍ଧୁ ମୁସେୱାଲା।
सिद्धू मूसेवाला। हाँ, सुन सुन, ये कौन है? क्या कौन?
ସିଦ୍ଧୁ ମୁସେୱାଲା।
वो उसका गाना क्या है, बता, गाना गा ले गाना।
ସୁନିଦାନା।
हाँ।
ସୁନିଦାନା ସୁନିଦା।
सुनीता, नाम सुनीता, सिद्धू मूसेवाला है ना? हाँ भाई, ସିଏ ଖୋଜିଛି।
ମୁସେୱାଲା, ମୁସେୱାଲା, ନା ସୁନିଦା।
ସିଦ୍ଧୁ ମୁସେୱାଲା ନାମ ଶୁଣିତା। ତା ୟାର ଇଏ ଜବର ବଡ଼ ଗୋଟେ ଫ୍ୟାନ ଇଏ ଗୋଟେ, ଆଉ ତା ସାଙ୍ଗ ଗୋଟେ, ମାନେ ଯେଉଁ ମୋ ସାଙ୍ଗ, ମୁଁ ଯାହାକୁ ସାଙ୍ଗ ବୋଲି ଡାକେ, ଯାହା ସହିତ ବୁଲେ, ତା ନାଁଟା ବି ମୋର ମନେ ନାହିଁ। ତାକୁ ସାଙ୍ଗ କରିଛି ବାସ୍, ତା ନାଁଟା ବି ମନେ ନାହିଁ। ସିଏ ଏମିତି ଗୋଟେ ସିଦ୍ଧୁ ମୁସେୱାଲାର ଜବର ବଡ଼ ଫ୍ୟାନ। सिद्धू मूसेवाला क्या बोलता है, क्या बोलता है?
ମୁସେୱାଲା, ମୁସେୱାଲା, ନା ସୁନିଦା।
ठीक ठीक ठीक। सिद्धू मूसेवाला, सिद्धू मूसेवाला, नाम सुनीता। सिद्धू मूसेवाला कैसा करता है, कैसा करता है? सही है। ଆଉ ଏବେର ଟାଇମ୍ ହେଉଛି 9ଟା। 9ଟାରେ ଆମେ ପଳେଇ ଆସିଛୁ ଖାଇବା ପାଇଁ। ବହୁତ ସାରା ଟାଇମ୍ ବୁଲିଲୁ, ବୁଲାବୁଲି କରିସାରିବା ପରେ ଏବେ ଆସିଛୁ ଏଠି ଖାଇବା ପାଇଁ। ଖାଇବାର ଅଛି ରୁଟି ଆଉ ଇଏ ମୁଁ क्या?
मगनी दाल।
ମଗଲି ଡାଲ।
गुजराती में इसको बोलते हैं मगनी दाल।
ମଗନି ଡାଲ। ଆଉ ମଗନି ଡାଲ, ତା ସାଙ୍ଗରେ ଅଛି ଏଇଟା ଆମର ମିର୍ଚି ଫ୍ରାଏ, ମାନେ ମରିଚଟାକୁ ଛଣା ହେଇଛି।
ମିର୍ଚି।
ତାପରେ କହିଥିଲି ତ ଆଉ, ତାଙ୍କର ଏପଟେ ସଦାବେଳେ ଛାଞ୍ଚ ଆଉ ମାନେ ଦହି ପାଣିଟା। ଆଉ ସାଙ୍ଗରେ ଅଛନ୍ତି ବଡ଼ ଭାଇ, ଭାଉଜ, ତାପରେ ବୋଉ, ବାପା, ଆଉ ଇଏ ତ ମୋ ସାଙ୍ଗ। ଆଉ अरे, तू नहीं खाएगा क्या?
क्या बोल रहा है?
ये हीरो है हमारे हीरो। नाम क्या है तेरी? हेतु भाई। अच्छा नाम है उसका, हेतु भाई। ତ ଚାଲନ୍ତୁ, ଖାଇଲା ବେଳେ ବେଶୀ ଗପିବାନି, ପ୍ରଥମେ ଖାଇନେବା, ତାପରେ କଥାବାର୍ତ୍ତା ହେବା। ଆଉ ଖାଇବା ଆଉ କଥାବାର୍ତ୍ତା ହେବା କ'ଣ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇ ଟିକେ ଭଲ ପାଇ ଦେଇଦେବେ। କାଲି ସକାଳେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।